ନାରୀ ଦୁର୍ବଳା ନୁହେଁ, ସବଳା। ଏହି ଉକ୍ତିର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ସୁବର୍ଣ୍ଣପୁରର ମାନସୀ ପୃଷ୍ଟି। ଚାକିରି ଛାଡ଼ି ସିଲେଇ ମେସିନ୍ ଦ୍ୱାରା ନିଜେ ରୋଜଗାର କରି ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଦେଇପାରିଛନ୍ତି ମାନସୀ। 2013 ମସିହା ଗୋପ ସୁବର୍ଣ୍ଣପୁରଠାରେ ମାନସୀ ମାତ୍ର 5000 ଟଙ୍କାରୁ 35 ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲେ ଓମ୍ ଗାୟତ୍ରୀ ଝୋଟ କ୍ଲଷ୍ଟର ନାମକ ଏକ ସଂସ୍ଥା। ସିଲେଇ ମେସିନ୍ ଦ୍ୱାରା ଝୋଟରେ ନିର୍ମିତ ବିଭିନ୍ନ ପ୍ରକାର ବ୍ୟାଗ୍ର ବଜାରରେ ଚାହିଦା ବଢ଼ିବାରୁ କିଛି ବଡ଼ କରିବାକୁ ଭାବିଥିଲେ ମାନସୀ। ଯାହାପରେ ଓଡ଼ିଶା ଲାଇଭଲିହୁଡ୍ ମିଶନରୁ 2,75,000 ଟଙ୍କା ଋଣ ଆଣିଥିଲେ। ଏହାପରେ କୋଣାର୍କ ମାଧିପୁରଠାରେ ଅଧିକ ମେସିନ୍ ପକାଇ ଉତ୍ପାଦନ ବଢ଼ାଇବା ସହିତ ଏବେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରୋଜଗାର ଦେଇପାରୁଛନ୍ତି ସେ। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ମହିଳାମାନେ ଏଠାରେ ତାଲିମ ପାଇବା ପରେ ସିଲେଇ ମେସିନ୍ ଦ୍ୱାରା ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ଆମର ଏହି ସଂସ୍ଥାଟି 2013 ମସିହାରୁ ସୁବର୍ଣ୍ଣପୁରଠାରେ ଷ୍ଟାର୍ଟ କରିଥିଲୁ। ସେଠି ଆମେ 35 ଜଣ ମାଆଙ୍କୁ ନେଇକି ଏ କାମ ଆରମ୍ଭ କରିଥିଲୁ। ସେତେବେଳେ ଆମ ପାଖରେ କିଛି ଜାନକାରୀ ନଥିଲା, ଆମେ ଜାଣିନଥିଲୁ କେମିତି କାମ କରିବୁ, କ'ଣ କରିବୁ। କିନ୍ତୁ ଇଚ୍ଛା ଶକ୍ତି ଥିଲା ଯେ ଆମେ କେମିତି ଗାଁ ଗହଳିରେ ମାଆ ମାନେ କିଛି କାମ କରି ନିଜେ ରୋଜଗାରକ୍ଷମ ହେବୁ ଏବଂ ଆମ ପରିବାରକୁ ସହଯୋଗ କରିବୁ। ତ ସେଠି ଆମକୁ ଆମର ଯିଏ ଅଛନ୍ତି ଡିଆର୍ଡିଏରେ ଅଫିସର ଅଛନ୍ତି ଓରମାସର, ସେ ଆମକୁ ଗାଇଡ଼ କରିଥିଲେ ଯେ ଆମେ ଝୁଟ କାମ ଷ୍ଟାର୍ଟ କଲେ ବହୁତ ଆଗକୁ ଯାଇପାରିବୁ। ତ ଆମେ ସେଠି ଝୁଟ କାମ ଷ୍ଟାର୍ଟ କରିଥିଲୁ। ପ୍ରଥମେ ଆମେ ଝୁଟର ଫୋଲ୍ଡର ତିଆରି କରିଥିଲୁ, ଯେଉଁଟାକି ନିତ୍ୟାନ୍ତ ଅଫିସ୍ ମାନଙ୍କରେ ଦରକାର ହେଉଥିଲା। ତ ସେଇଠୁ ଆମେ ଗୋଟେ ଷ୍ଟାର୍ଟ ଆରମ୍ଭ ଜର୍ଣ୍ଣି ଷ୍ଟାର୍ଟ କଲୁ କି କେମିତି ଆମେ ଆଗକୁ ଯିବୁ। ତ ଧୀରେ ଧୀରେ କରିକି ଆମେ ମାର୍କେଟରେ ଯେତେ ସବୁ ଡିଜାଇନ୍ ରହିଛି, ଯାହାର ଯାହା ରିକ୍ୱାରମେଣ୍ଟ ରହିଲା, ଯେମିତି କାହାର ଟିଫିନ୍ ବ୍ୟାଗ୍ ରହିଲା, ପାଣି ବୋଟଲ ରହିଲା, କି ଅଫିସରେ ଅଫିସ୍ ବ୍ୟାଗ୍ ଦରକାର କଲା, କିଏ ଏକ୍ଜିକ୍ୟୁଟିଭ୍ ବ୍ୟାଗ୍, ଯେତେ ପ୍ରକାର ଭେରାଇଟି ସେମାନଙ୍କର ରିକ୍ୱାରମେଣ୍ଟ ରହିଲା, ସେଇ ହିସାବରେ ଆମେ ନିଜେ ନିଜେ ଚେଞ୍ଜେସ୍ କରି କାମକୁ ଆଗେଇ ଚାଲିଲୁ। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ସେତେବେଳେ ମାତ୍ର 5000 ଟଙ୍କାରୁ ଆମେ ଆରମ୍ଭ କରିଥିଲୁ।
ସେ ସମୟରେ ଏତେଟା ରୋଜଗାରକ୍ଷମ ମୁଁ ନଥିଲି, ନୂଆ ନୂଆ ନା। ତାପରେ ଏବେ ଚାଲିଛି। ଦୁଃଖେ ସୁଖେ ଯେତିକି ରୋଜଗାର କରୁଛି, ଦାରିଦ୍ର୍ୟତା ରୂପକ ଗୁଜୁରାଣଟି ମୁଁ ମେଣ୍ଟେଇ ପାରୁଛି। ଅନ୍ୟ ମାଆମାନଙ୍କୁ କହିବି ଯେ ମୁଁ ଯେମିତି ମୋର ଦାରିଦ୍ର୍ୟତା ରୂପକ ଗୁଜୁରାଣଟିକି ମେଣ୍ଟେଇ ପାରୁଛି ଦୁଃଖେ ସୁଖେ, ସେମିତି ଆପଣମାନେ ଘରେ ବସି ରହିଲେ କ'ଣ ହେବ? ଚାଲନ୍ତୁ, ସେଠି ଦୁଇ ପଇସା ରୋଜଗାର କରିବେ ଆଉ ରୋଜଗାରକ୍ଷମ ମଧ୍ୟ ହେବେ। ତାପରେ ତୁମ ସ୍ୱାମୀମାନଙ୍କୁ ପଇସା ମାଗୁଛ, ସେ ଦେଉନାହାନ୍ତି, କି ଯଦି ଦେଉଛନ୍ତି କୁଣ୍ଠିତ ଦେଉଛନ୍ତି, ହାତ ପତେଇବାକୁ ପଡ଼ୁଛି। ରୋଜଗାର କଲେ ଅସୁବିଧା ନାହିଁ, ରୋଜଗାର କଲେ ନିଜେ ରୋଜଗାରକ୍ଷମ ହେଇପାରିବ। ତେଣୁ ଅନ୍ୟମାନଙ୍କ ହାତ ପତେଇବାକୁ କିଛି ଦରକାର ନଥିବ।
ମୁଁ ଏଠୁ ପାଠ ପଢ଼ିବା ସହିତ ମୁଁ ଏଠୁ କାମ କରିକି ଯିବା ସଙ୍ଗେ ସଙ୍ଗେ ମୁଁ ଯେତେବେଳେ ବି ଚାହେଁ, ମୁଁ ସେତେବେଳେ ଏ କମ୍ପାନୀରୁ ଯାଇପାରେ। କିଛି ବି ପ୍ରତିବନ୍ଧକ ମୋର କେହି ବି ସାଜନ୍ତିନି। ମୁଁ ଯେତେବେଳେ ବି ମ୍ୟାଡ଼ାମ୍ କୁହେ, ସେ ମୋତେ ଛାଡ଼ି ଦିଅନ୍ତି। ମୁଁ ଯାଏ, ମୋ ପାଠପଢ଼ା କ୍ଲିଅର୍ କରେ। ମୁଁ ତ ପାଠପଢ଼ା ସହିତ ଏ କାମ କରୁଛି, ତଥାପି ମୁଁ 8000 ଭିତରେ ମୋର ହେଇଯାଏ। ମୁଁ ମୋର ପାଠପଢ଼ା ଖର୍ଚ୍ଚ ଉଠେଇପାରେ।
ଗ୍ରାମାଞ୍ଚଳର ଭିନ୍ନ ଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଝୋଟ ବ୍ୟାଗ୍ର ବଜାରରେ ବେଶ୍ ଅଧିକ ଚାହିଦା ରହିଛି। ତେଣୁ ଏହି ସାମଗ୍ରୀ ବିକ୍ରୟ ପାଇଁ ମହିଳାମାନେ ରାଜ୍ୟ ଓ ରାଜ୍ୟ ବାହାରେ ଆୟୋଜିତ ହେଉଥିବା ହସ୍ତଶିଳ୍ପ ପ୍ରଦର୍ଶନୀରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଏହା ବ୍ୟତୀତ ତାଲିମ ଦେଇଥିବା ତାଲିମଦାତାଙ୍କ ସହାୟତାରେ ଆମାଜନ, ଫ୍ଲିପକାର୍ଟ ଭଳି ଅନଲାଇନରେ ବ୍ୟାଗ୍ ବିକ୍ରୟ କରି ଅଧିକ ଲାଭବାନ ହୋଇପାରୁଛନ୍ତି ମହିଳାମାନେ। ମାନସୀଙ୍କ ଏଭଳି ଏକ ପଦକ୍ଷେପକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଟା ଆମର 2013 ମସିହାରୁ ଆମେ କିଛି ମାଆମାନଙ୍କୁ ନେଇକିରି ଏକାଠି କରିକିରି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଇଟା ଆମର ମୂଳ ଲକ୍ଷ୍ୟ ଥିଲା। ସେଇଟା ଏବେ ଆସ୍ତେ ଆସ୍ତେ ବଡ଼ ହେବାର ଅଛି। ବାହାରୁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି, ବହୁତ ଖୁସି ହେଉଛନ୍ତି। ଆଉ ଏଇଟା ଆମର ଆପଣ ଯାହା କହିଲେ ଯେ ଆମ ଗାଁ ଗହଳିରୁ ମାଆମାନେ ସ୍ୱାବଲମ୍ବୀ ହେଇ ସେମାନେ ତାଙ୍କର ନିଜେ ପରିବାରର ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି ଏବଂ ତାଙ୍କ ଛୁଆମାନଙ୍କୁ ମଧ୍ୟ ସେ ଶିକ୍ଷିତ କରିପାରୁଛନ୍ତି। ସେଠି ଏଭଳି ମାଆମାନେ ଅଛନ୍ତି, ଯାହାକି ଅସହାୟ ମାଆମାନେ ଅଛନ୍ତି, ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, କମ୍ ବୟସରେ ବିଧବା ହେଇଯାଇଛନ୍ତି, ସେଇଭଳି ମାଆମାନେ ସେଠି କାମ କରୁଛନ୍ତି। ଆଉ ଆମେ ସେମାନଙ୍କୁ କିଛି ରୋଜଗାର ଦେଇପାରୁଛୁ, ସେଥିପାଇଁ ଆମେମାନେ ବହୁତ ଖୁସି। ଆହୁରି ତା'ର ଭବିଷ୍ୟତ ଆଗକୁ ଆଗକୁ ଆମେ ଅଧିକ ମାଆମାନଙ୍କୁ କିପରି ରୋଜଗାର ଦେଇପାରିବୁ, ସେଥିପାଇଁ ଆମେ।
ମୁଁ ଏଇ 4 ମାସ ତଳେ ଜାଣିଲି।
ଆଉ ଯେତେବେଳେ ଜାଣିଲି ବି ବହୁତ ଖୁସି ହେଲି। ଆଉ ମୁଁ ଇଚ୍ଛା କଲି ଏଇଠି ବି ମୁଁ ନିଜେ କାମ କରିବି, ମୁଁ ନିଜ ଗୋଡ଼ରେ ଠିଆ ହେବି, ରୋଜଗାର କରିବି, ମୋ ଘର ବି ମୁଁ ନିଜେ ଚଳେଇ ପାରିବି, ମୋ ସ୍ୱାମୀକି ବି କିଛିଟା ସହଯୋଗ କରିପାରିବି। ସେଇଥିପାଇଁ କି ମୁଁ ଏଠିକି ଆସିଲି। ମୁଁ ସକାଳୁ ଉଠି ନିଜ ଘର କାମ, ରୋଷେଇବାସ ସବୁ ସାରିକି ଏଠି 9ଟା ଭିତରେ ଆସି ପହଞ୍ଚୁଛି।
ନମସ୍କାର। ମୋର କୋଣାର୍କରେ ସେ ଗାୟତ୍ରୀ ଜୁଟ୍ କ୍ଲଷ୍ଟର ଚାଲିଛି, ଆପଣମାନେ ଜାଣିଛନ୍ତି, ଯେଉଁଠି ଆମର 35 ଜଣ ମହିଳା କାମ କରୁଛନ୍ତି ଏବଂ ବ୍ୟାଗ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟ ଜୁଟ୍ର ପ୍ରଡକ୍ସନ୍ ହେଉଛି ଏବଂ ଓଡ଼ିଶା ବାହାରେ ମଧ୍ୟ ସେମାନେ ଷ୍ଟଲ୍ କରୁଛନ୍ତି, ଯାଉଛନ୍ତି। ଏଇଟା ଗୋଟେ ସକ୍ସେସଫୁଲ୍ କାହାଣୀ ବୋଲି ଆମେ କହିପାରିବା ମହିଳାମାନଙ୍କର ଉନ୍ନତିରେ। ଆଉ ଆମର ପୁରା ଗୋ ବ୍ଲକରେ ସେମିତି ଆମର ପ୍ରଡ୍ୟୁସର ଗ୍ରୁପ୍ ରହିଛି। ଆମେମାନେ ସେଇ ଦିଗରେ କାର୍ଯ୍ୟ କରୁଛୁ କି ଆଗାମୀ ଦିନରେ କେମିତି ଆହୁରି ଗୁଡ଼ାଏ କ୍ଲଷ୍ଟର ଆମେ କରିପାରିବୁ ଆଉ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବୁ। ଆଉ ଯେଉଁ ଜୁଟ୍ କ୍ଲଷ୍ଟରଟି ଆମର ଗାୟତ୍ରୀର ଅଛି, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ସ୍ତରରେ ଆସିକି ସମସ୍ତେ ଟିମ୍ ଭାବରେ ଦେଖନ୍ତି ମଧ୍ୟ ଜୁଟ୍ କ୍ଲଷ୍ଟର, ସମସ୍ତେ ବହୁତ ଖୁସି ହୁଅନ୍ତି। ବହୁତ ଭଲ କାମ ସେଠି ଚାଲିଛି। ଜୁଟ୍ର ବିଭିନ୍ନ ଉପକରଣ ମଧ୍ୟ ସେଠି ପ୍ରସ୍ତୁତ କରାଯାଉଛି। ନିଶ୍ଚିତ ଭାବରେ ଆହୁରି ଆମର ଉଦ୍ଦେଶ୍ୟ ଅଛି କି କେମିତି ଆଗକୁ ଆଗକୁ ସେଟା ଆହୁରି ବଢ଼ିବ, ଉନ୍ନତି ହେବ, ସେ ଦିଗରେ ପ୍ରଶାସନ ଚେଷ୍ଟା କରିବ।
ନିଷ୍ଠାପର ଉଦ୍ୟମ ଓ ମହିଳାମାନଙ୍କ ଆଗ୍ରହ ଯୋଗୁଁ ଏହି ହସ୍ତଶିଳ୍ପ ସାମଗ୍ରୀ ଗ୍ରାମାଞ୍ଚଳର ଶତାଧିକ ମହିଳାଙ୍କ ଜୀବନରେ ଏକ ନୂଆ ମୋଡ଼ ଆଣିଦେଇଛି। କୋଣାର୍କ ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।